ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1282, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଆଜି ଆପଣଙ୍କର ଦିନମାନ କଲା, ତ ମୁଁ ମେସେଜ୍ ବି କାହା ରିପ୍ଲାଏ ଦେଇପାରିନି, ମାନେ ଡାଟା ତ ଦେଖି ପାରିନି ମୋ ଫୋନ୍, ହଁ, ମାନେ ଯେଉଁଟାକି ଅଫିସିଆଲ୍ ଫୋନ୍ ମୁଁ ୟୁଜ୍ କରେ, ମେସେଜ୍ ଆପଣମାନେ କରନ୍ତି। ମୁଁ ମୋର ଆଉ ଗୋଟେ ଫୋନ୍ ହିଁ ଆପଣଙ୍କ ନ୍ୟୁଜ୍ ଅପଡ଼େଟ୍ ସୁଟ୍ କରୁଛି, ଯେହେତୁ ମୋତେ ଏଇଟା ନ କଲେ ହିଁ ଭଲ ଲାଗିବନି ରାତିରେ, ଗୋଟେ ମୋ ଡ୍ୟୁଟି। ତ ଏଇଟା ସରିଲେ ହିଁ ମୁଁ ଡିନର୍ କରିବି, ହୁଏତ 11ଟା ପରେ ହେଇଯାଇପାରେ, କାହିଁକିନା ଆପଣଙ୍କର 10ଟା 10, 5 10 ପାଖାପାଖି ମୁଁ ସୁଟ୍ କରୁଛି ନ୍ୟୁଜ୍ ଅପଡ଼େଟ୍। ତ ଆପଣ ସକାଳୁ ଯାଇଥିଲି, ଆଜି ପହଞ୍ଚିଲି ଆପଣଙ୍କର SME। And ଆଜି ବହୁତ ଜିନିଷ ହେଇଛି, ଆଜି କହିବାକୁ ଚାହିଁବି। କିନ୍ତୁ ଗୋଟେ ଜିନିଷ ଯେମିତି ଆ ପରେ ହୁଏତ ଯେମିତି ଅନ୍ୟ ଚ୍ୟାନେଲ୍ ମାନେ ତାଙ୍କ କାମ ନିଜେ କରୁଛନ୍ତି, ସେମାନେ ବି କୋର୍ସ ଦେଉଛନ୍ତି, ବଟ୍ ମତଲବ ନାହିଁ, ପୋଷ୍ଟ ଆସିଲେ ଆସୁ, ଇମୋସନ୍ ନାହିଁ, ସେଭଳି ହେବାକୁ ପଡ଼ିବ। କାହିଁକି ନା ଆପଣ ଯଦି କରିବେ, ଯିବେ, ତାହେଲେ ଶୁଣିବେ। ଆଜି ଆପଣମାନେ ଶୁଣେଇଛନ୍ତି। ଛାଡ଼ନ୍ତୁ, ମୁଁ ବର୍ତ୍ତମାନ କହିବାକୁ ଚାହେଁ, ପ୍ରଥମ କଥା ହେଉଛି OSSCର ଏକ୍ଜାମ୍, OSSCର ଏକ୍ଜାମ୍, ଓଟେଟ୍ ରେଜଲ୍ଟ, ଏଇଠୁ ଆରମ୍ଭ କରିବି। ଆଜି ଜଣେ କହିଲେ, ତୁ କ'ଣ BSEର ମୁଣ୍ଡି, ତୁ ରେଜଲ୍ଟ କହିଦେବୁ 31 ତାରିଖ ରେଜଲ୍ଟ ଆସିଯିବ 31 ତାରିଖ। ଏଇଭଳି ୱାର୍ଡ଼ ମୁଁ କେବେ କହିନି, କମେଣ୍ଟରେ ମୁଁ ରିମୁଭ୍ କରିଛି। ଦେଖନ୍ତୁ, ଓଟେଟ୍ ଆପଣଙ୍କର ଆରମ୍ଭ ଯେତେବେଳେ ବାହାରିଥିଲା, ସେତେବେଳେ ଆପଣ ଜାଣିଥିଲେ ଯେ ଓଟେଟ୍ ଏକ୍ଜାମ୍ ହେବ। କିନ୍ତୁ ହୁଏତ ମନେ ଅଛି, ମୁଁ ମିଛ କହୁନି, ଏବେ ବି ଆମର ଚ୍ୟାନେଲ୍ ଦେଖିବେ, ମୁଁ କହିଥିଲି ଯେ ନାଇଁ, ଓଟେଟ୍ ରେଜଲ୍ଟ ଏକ୍ଜାମ୍ ହେବନି, OSST ହିଁ ଆସିବ। OSST requirement ଅଛି, ଡିପାର୍ଟମେଣ୍ଟର ପ୍ରପୋଜାଲ୍ ଅଛି, OSST ଆସିବ, OSST exam ହେବ, ତାପରେ ଓଟେଟ୍ ହେବ। ଓଟେଟ୍ ଯେତେବେଳେ ଆପଣଙ୍କର ଜାନୁଆରୀ ଆପଣଙ୍କର ଫିକ୍ସ ହେଲା, ଜାନୁଆରୀ ଆପଣଙ୍କର 23 ଫିକ୍ସ ହେଇଥିଲା I think, ତାପରେ ପୁଣି ଘୁଞ୍ଚିକି 31 ଫିକ୍ସ ହେଲା, ତାପରେ ପୋଷ୍ଟପୋନ୍ ହେଲା। ତ ସେ ଡେଟ୍ ବି ଜାନୁଆରୀ 2-3 ଆଡ଼କୁ ଆପଣଙ୍କୁ ଜଣାପଡ଼ିଯାଇଥିଲା, ମୁଁ କହିଥିଲି। ତାପରେ ଓଟେଟ୍ ଘୁଞ୍ଚିଲା, ଓଟେଟ୍ ହେଉନଥିଲା ଏକ୍ଜାମ୍। ହେବା ପୂର୍ବରୁ ଆପଣଙ୍କୁ କିଏ ଜଣାଇଥିଲା କେବେ ହେବ ବୋଲି? ତ ଦେନ୍ ଆପଣଙ୍କର 31 ତାରିଖ ସୁଦ୍ଧା ଡେଟ୍ ଦିଆଯାଇଥିଲା, BSEକୁ SME date ଦେଇଥିଲା, ତୁମେ ରେଜଲ୍ଟ ଦେବ ବୋଲି। ଯଦି 31 ତାରିଖ ଦେଇପାରିନି, ଏଇ ସପ୍ତାହଟା ଆମେ ଅପେକ୍ଷା କରିବା ନା। ଗୋଟେ ଏକ୍ଜାକ୍ଟ ଡେଟ୍, ସେ ଡେଟ୍ରେ ଯଦି ନ ଆସିପାରିଲା, କିଛି ଡିପାର୍ଟମେଣ୍ଟର କାମ ଅଛି, BSEର କାମ ଅଛି, ନ ଆସିପାରିଲା, ତ ଛାଡ଼ନ୍ତୁ। ଆପଣମାନେ ଯେଉଁମାନେ ଇନଫର୍ମେସନ୍ ରିସିଭ୍ କରିବା କଥା ରିସିଭ୍ କରନ୍ତୁ। ଯେଉଁମାନେ ରିସିଭ୍ କରିବାର ଇଚ୍ଛା ନାହିଁ, ଭାବୁଛନ୍ତି ମୁଁ ଭୁଲ କହୁଛି, ଭୁଲ ଇନଫର୍ମେସନ୍ ଦେଉଛି, ଯେଉଁଠୁ ଠିକ୍ ପାଉଛୁ ସେଠୁ ଆଣନ୍ତୁ, ଅଦରୱାଇଜ୍ ଆପଣ ନିଜେ BSE ଯାଆନ୍ତୁ। ଦେନ୍ OSSC exam କଥା, OSSC exam କଥା ସିରିୟସଲି ମୁଁ କହୁଛି ଆପଣଙ୍କର, ଆପଣ ଦେଖିବେ 6 ଜୁଲାଇ ରିପ୍ଲାଏ ଆସିଥିଲା। ସେ ତପୁ ପର୍ଟିକୁଲାରଲି ସେ ହିଁ ତାଙ୍କ ଗ୍ରିଭାନ୍ସ, ସେଟା ମୋ ଗ୍ରିଭାନ୍ସ ବି ନୁହେଁ, ଯେ ଆମର ସେଡ୍ୟୁଲ୍ ଥିଲା ଆପଣ ଅଗଷ୍ଟ ମାସରେ ହେବା ପାଇଁ, ଆମେ ଭେଣ୍ଡର ପ୍ରୋସେସ୍ ଅଛି, ଇନ୍ ପ୍ରୋସେସ୍, ଆଉ ଆମେ CBT ମୋଡ଼ରେ କରିବୁ, ତେଣୁ ଅଗଷ୍ଟ କି ସେପ୍ଟେମ୍ବରରେ ହେବ। ଆଜି ରିପ୍ଲାଏ ଦେଇଛନ୍ତି, ଆଜି ନୁହେଁ, 28 ତାରିଖ ଦିନ, 2 ଦିନ ତଳର, 3 ଦିନ ତଳର ରିପ୍ଲାଏ ଏଇଟା, ଯେ ଭେଣ୍ଡର ଆମେ ଫିକ୍ସ କରିନୁ, ଏଇ ଭେଣ୍ଡର ଫିକ୍ସ ହେଲା ପରେ ଇମିଡ଼ିଏଟଲି କରିବୁ। ଆପଣ ମୋତେ କୁହନ୍ତୁ ଯେ ଅଗଷ୍ଟରେ ମୁଁ କହିବି କାହିଁକି? ସେପ୍ଟେମ୍ବରରେ ଯଦି ହେବ ଆପଣଙ୍କର ଏକ୍ଜାମ୍, ଆପଣ ମୋର କ'ଣ ଅସୁବିଧା ହେଇଯାଉଛି ନା? ମାନେ ସେପ୍ଟେମ୍ବର ହେଲେ ମୋତେ କ'ଣ ମାନେ OSSC ପିଟି ପକାଇବ ନା ଆପଣମାନେ କ'ଣ କରିବେ ନା କ'ଣ ଅଛି? ମୁଁ କାହିଁକି ଅଗଷ୍ଟ କହିଲି? କିଛି ତ ଇନଫର୍ମେସନ୍ ପାଇଛି ବୋଲି କହିଲି। ପର୍ଟିକୁଲାର ଡେଟ୍ କାହିଁକି କହିଲି ଆପଣଙ୍କୁ? ପର୍ଟିକୁଲାରଲି OSSC କହିଲା ଯେ ଆମେ SM delay କଲୁ, ଆମେ ଡିଲେ ହେଲା, ନହେଲେ ଆମେ ଡିଲେ କରିବୁନି, ବହୁତ ଶୀଘ୍ର ଆମେ ଆଡ଼ମିଟ୍ କାର୍ଡ଼ ଦେଇଦେବୁ, ଆଉ 20ରୁ 25 ତାରିଖ ଭିତରେ ଆମେ ଏକ୍ଜାମ୍ କରିବୁ ଅଗଷ୍ଟ। ଆପଣମାନେ ଗୋଟେ କଥା କୁହନ୍ତୁ ଯେ ଅଗଷ୍ଟ ମାସରେ ଯେଉଁ ଏକ୍ଜାମ୍ ହେବ, ତା'ର କ୍ୟାଲେଣ୍ଡରଟା କେବେ ଆସେ? ତା ପୂର୍ବ ମାସ, ଆଟଲିଷ୍ଟ ମାସ ଲାଷ୍ଟ 31 ତାରିଖ ସୁଦ୍ଧା। ଏପର୍ଯ୍ୟନ୍ତ ଆସିଛି କି? ତାମାନେ ଅଗଷ୍ଟ ମାସରେ କିଛି ଏକ୍ଜାମ୍ ହେବନି? କେବଳ ଗୋଟେ ଦିନ 20 ତାରିଖ ଦିନ ଅମିନ ଏକ୍ଜାମ୍ ହେବ, ବା ମାସ ସାରା ଫାଙ୍କା ପଡ଼ିବ? ତାହା ତ ହେବନି ନା। ଅଗଷ୍ଟ ମାସ କିଛି ଏକ୍ଜାମ୍ ହେବ ତ ସେଡ୍ୟୁଲ୍ କାହିଁ? ଯଦି ସେଡ୍ୟୁଲ୍ ଆସିନି, ଆଟଲିଷ୍ଟ ଆସିବା ପାଇଁ ତ ଅପେକ୍ଷା କରନ୍ତୁ ନା। ଆପଣ ଅପେକ୍ଷା କରିବେନି। ମୁଁ ସିରିୟସଲି ଆଜି କହୁଛି, ଯେଉଁମାନେ କିଛି ଇନଫର୍ମେସନ୍ ପାଉଛନ୍ତି ସେମାନେ ରୁହନ୍ତୁ, ଅଦରୱାଇଜ୍ ପ୍ଲିଜ୍ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖନ୍ତୁନି। ନେକ୍ସଟ ହେଉଛି ଆପଣଙ୍କର, ଆମେ ଆଜି ସେକ୍ରେଟାରିଏଟ୍ ଯାଇଥିଲୁ। ହଁ, ସେକ୍ରେଟାରିଏଟ୍ ମୁଁ ସକାଳ 6ରେ ଯାଇଥିଲି, ଆସି ପହଞ୍ଚିଲି ଦିନ 9ରେ। ଭୁବନେଶ୍ୱର ଯଦି ଆଜି କେହି ଅଛନ୍ତି ଜାଣିଛନ୍ତି, ଥାଇକି ବି ଯେଉଁମାନେ ଅଛନ୍ତି ସେ ମଣିଷ ନୁହନ୍ତି, ଅମଣିଷ, ଯେଉଁ ଆଜି ସବୁ କଥା ମାନେ କାଣ୍ଡ କାରଖାନା କରିଛନ୍ତି। ତ ମାନେ ଯେତେବେଳେ ମୁଁ କ୍ରସ୍ କଲି, ଆପଣଙ୍କର ବାଣୀବିହାର କ୍ରସ୍ କଲି, ମାନେ ପାଣି ସୁଅ ଭଳିଆ ଆପଣଙ୍କର ଯାଉଛି। ତାପରେ ମୁଁ ପଟିଆ ଦେଇକି ଆସିଲି, ପଟିଆଟା ଖାଲ ଏରିଆ ପୁରା, ମାନେ ଗାଡ଼ିରେ ଆସୁଛି, ଲାଗୁଛି ଗାଡ଼ି ପଡ଼ିଯିବ କି, ଆଣ୍ଠିଏ ପାଣି।
ଏତେ ମାନେ ପାଣି ଫ୍ଲୋ ଅଛି ସେଠି, ମାନେ ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି। ମାନେ ସିରିୟସଲି ମୁଁ କହୁଛି, ମୁଁ ତ୍ରିଶୁଳିଆ କ୍ରସ୍ କଲା ପରେ ମୁଁ ବର୍ଷା କମିଲା। ତ ସେଥିରେ ଆସି ପହଞ୍ଚିଲା ପରେ ଆପଣଙ୍କର ସବୁ ଯେ ମାନେ ବିଜନେସ୍ ଚାଲିଛି ଆଉ ଧନ୍ଦା ଚାଲିଛି, ବେପାର ଚାଲିଛି। ଆଉ ଜଣେ ଭଦ୍ର ମହିଳା ଅଛନ୍ତି, ସେ ଗୋଟେ ଛାତ୍ର ସଂଗଠନ, କମ୍ୟୁନିଟି ସଂଗଠନ, ସେ ଗୋଟେ ଫେସବୁକ୍ରେ ପେଜ୍ କରିଛନ୍ତି। ସେ ନ୍ୟାୟ ଗୋଟେ ପେଜ୍ କରିଛି। ମୁଁ ସେ ପେଜ୍ ଦେଖିନଥିଲି। ତ ସେଠି ଲେଖିଛନ୍ତି ଯେ ମୁଁ କାଳେ କହିଥିଲି ଜୁଲାଇରେ ଆପଣଙ୍କର ପୋଷ୍ଟ ନ ଆସିଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ମୁଁ କେବେ କହିନି। ମୁଁ କହିଛି 2023ରେ ଯଦି ନ ଆସିବ। ସିରିୟସଲି ମୁଁ ଏବେ ବି କହୁଛି, ଯେବେ ଆପଣ ଜୁଲାଇରେ ଭିଡ଼ିଓ ଦେଖେଇ ପାରିବେ କେଉଁଠି କହିଛି ବୋଲି? ଦେଖେଇ ପାରିବେନି, କାହିଁକିନା ମୁଁ 2023 କହିଛି। ଛାଡ଼ନ୍ତୁ, ଆଉ ଗୋଟେ କଥା ଦେଖାଉଛି ଆପଣଙ୍କୁ। OSSSର ସେଡ୍ୟୁଲ୍ ଥିଲା, ଜୁଲାଇରେ ପୋଷ୍ଟ ଆସିବ laboratory technician, radiographer, forest guard, forester, pharmacist। Pharmacist ଛାଡ଼ନ୍ତୁ, ଏତିକି। ଓକେ, ତ ତାପରେ କ'ଣ କଲା ସେ? ଏଇ ଯେଉଁ ଥିଲା ଆପଣଙ୍କର ମାନେ ରେଭିନ୍ୟୁ ଇନ୍ସପେକ୍ଟର ଥିଲା, ଏତିକି ଆସିଲା। ରେଭିନ୍ୟୁ ଇନ୍ସପେକ୍ଟର ଥିଲା ଆପଣଙ୍କର, ଅଙ୍ଗନବାଡ଼ି ସୁପରଭାଇଜର ଥିଲା ଆଣ୍ଡ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଥିଲା, ଅମିନ ଥିଲା। କୁଆଡ଼େ ଗଲା ଏସବୁ? ସିଡ୍ୟୁଲ୍ କରିକି ଆପଣଙ୍କୁ ଦେଖେଇକି ସେମାନେ ଏକ୍ଜାମ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁନାହାନ୍ତି। ତେଣୁ ଡିପାର୍ଟମେଣ୍ଟରେ ଆପଣ ଜାଣିପାରୁଛନ୍ତି, ଜୁନିୟର ଟିଚରରେ ମାନେ ସିଡ୍ୟୁଲ୍ ହେଇକି ଆସିପାରୁନି। କ୍ଲିୟରଲି ଆଜି ଗତ ଥର ବି ସେ, ଏଥର ବି ସେ, ସେମାନେ କହୁଛନ୍ତି ଯେ ଜୁଲାଇ 1ରେ ଆମେ ବାହାର କରିବାର ଥିଲା। ଆମେ ଫାଇଲ୍ ପଠେଇଥିଲୁ ଗୋଟେ। ସବୁବେଳେ ଫାଇଲ୍ଟା ଲିଗାଲ୍ ମାନେ କ୍ଲିୟରାନ୍ସ ପାଇଁ ଯାଏ ଏଡିଜିଙ୍କ ପାଖକୁ, ବଟ୍ ଏଡିଜି ସେ ଫାଇଲ୍ଟା ଫେରେଇ ଦେଲେ। କିଛି ଲିଗାଲ୍ ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ଟା ସେ କହିଲେନି, କହିଲେ କନଫିଡେନ୍ସିଆଲ୍। ଆଉ ଏଗେନ୍ ଆମେ ତାକୁ କରେକ୍ସନ୍ ମିଟିଂ ବସେଇ କରେକ୍ସନ୍ କରି ଆପଣଙ୍କୁ ପଠେଇଛୁ। ଡେଲି ସେ ନେଇ ମିଟିଂ ହେଉଛି। ତେଣୁ କ୍ଲିୟରାନ୍ସ ଆସିବାରେ ମାନେ ଇମିଡ଼ିଏଟଲି ଆମେ ବାହାର କରିବୁ। ତ ସେଠି ବି ଆମେ ପଚାରିଥିଲୁ ଯେ ଅଗଷ୍ଟ ମାସରେ ଆସିଯିବ ତ? ବଟ୍ ଆମକୁ ପର୍ଟିକୁଲାରଲି ମାନେ ଅଗଷ୍ଟ କେଉଁ ଦିନ କ'ଣ କିଛି ରିପ୍ଲାଏ ମିଳିନଥିଲା। ତାପରେ ଆପଣ ଯଦି କିଛି କରିପାରିବେ, ଆପଣ ଯଦି ମାନେ ଯିଏ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ତାଙ୍କର ଟେବୁଲ୍ ବାଡ଼େଇକି ଆପଣ ଯଦି 2 ଦିନରେ ରିକ୍ରୁଟମେଣ୍ଟ ଆଣିପାରିବେ, ମାନେ ଅଗଷ୍ଟ ଆପଣଙ୍କର 2 ତାରିଖ, 3 ତାରିଖ ଭିତରେ ରିକ୍ରୁଟମେଣ୍ଟ ଟେବୁଲ୍ ବାଡ଼େଇ ଆଣିପାରିବେ, ବହୁତ ଭଲ କଥା। ସବୁ ପିଲା ଉପକୃତ ହେବେ, 1.5 ଲକ୍ଷ ପିଲା ଆପ୍ଲାଏ କରିବେ। ଠିକ୍ ଅଛି, ତ ଛାଡ଼ନ୍ତୁ, ନେକ୍ସଟ ଦେଖିବା ଆମେ ଯେ ଆଜି ବି ଓସେପା କିଛି ଯାଇଥିଲେ। ମୋତେ ଏଇଟା ଥ୍ରୁ ଟେଲିଗ୍ରାମ ପଠାଇଛନ୍ତି, ମୁଁ ତ ହ୍ୱାଟ୍ସଆପ୍ ବି ଆଜି ଅନ୍ କରିନି, ଯେ fulfilment the vacant post physical training instructor ଯେଉଁମାନେ ଅଛନ୍ତି PTI, along with JT recruitment in upper primary school। ଠିକ୍ ଅଛି ଆପଣଙ୍କର ଡିମାଣ୍ଡଟା, କିନ୍ତୁ ଗୋଟେ କଥା, ଜେଟି ରିକ୍ରୁଟମେଣ୍ଟର ଆପଣଙ୍କର ଯେଉଁ କଣ୍ଡିସନ୍ ଅଫ୍ ସର୍ଭିସ୍ ଯେ ଆପଣ ଏତିକି ଟଙ୍କା କନସୋଲିଡେଟେଡ୍ ପେ ପାଇବେ, 12,000 ଟଙ୍କା, 6 ବର୍ଷ ପରେ ଆପଣ ରେଗୁଲାର ହେବେ। କିନ୍ତୁ ପିଟିଆଇରେ ସେମିତି ନାହିଁ, ରେଗୁଲାରାଇଜେସନ୍ ପ୍ରୋସେସ୍ ହିଁ ନାହିଁ। ତେଣୁ ଜେଟିରେ କେତେ ଦୂର ସେମାନେ ଇନକ୍ଲୁଡ଼ କରିବେ? ଆପଣ ଦେଇଛନ୍ତି ଆପ୍ଲିକେସନ୍, ଠିକ୍ ଅଛି, ମୁଁ ସେଇଟା ଦେଖେଇଦେଲି। ତ କରିବେ ନ କରିବେ ସେଇଟା ମୁଁ ବି କନଫର୍ମ ନୁହେଁ। ଠିକ୍ ଅଛି, କାହିଁକିନା ପିଟିଆଇରେ କୌଣସି ରେଗୁଲାର ପାଇଁ କିଛି ମାନେ ବର୍ତ୍ତମାନ ସୁଦ୍ଧା ପ୍ରପୋଜାଲ୍ ନାହିଁ। ଆଣ୍ଡ ଆଜି ସିଏମ୍ଙ୍କର ଦେଖିବେ ଯେ କୃତକାର୍ଯ୍ୟ ଯେଉଁମାନେ ହେଇଛନ୍ତି ଓଡ଼ିଶା ପ୍ରଶାସନିକ ସେବାରେ, ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ତୃଣମୂଳ ସ୍ତରରେ ସେମାନେ ଲୋକଙ୍କର ପାଖରେ ସୁବିଧା ସୁଯୋଗ ପହଞ୍ଚେଇବେ। ତା ରେଜଲ୍ଟ ଆଜି ଇସ୍ୟୁ ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ଆଣ୍ଡ ତା ସହିତ ଆପଣ ଦେଖିବେ, ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଟାଇମ୍ ଟେବୁଲ୍ ଆସିଯାଇଛି। ଏଇଟା ଆପଣ ଚେକ୍ କରିନେବେ କେଉଁ ଡେଟ୍ରେ କ'ଣ ଅଛି ଏ ବର୍ଷର। ଓକେ, ପୂର୍ବ ବର୍ଷ ଯେଉଁଟା 22 ମସିହାରେ, ଏଇଟା ବର୍ତ୍ତମାନ ଫାଇନାଲ୍ ରେଜଲ୍ଟ ବାହାରିଗଲା। ଫାଇନାଲ୍ ରେଜଲ୍ଟଟା 22 ମସିହାରେ ଆପଣ ଦେଖିବେ, ଏଇଟା ଆପଣଙ୍କର ଯେଉଁଟାକି 23ରେ ହିଁ ହେଇଥିଲା, କିନ୍ତୁ ଏଇଟା ରିକ୍ରୁଟମେଣ୍ଟ ହେଉଛି 22 ମସିହାର। 21 ମସିହାର ଆଡ଼ଭର୍ଟାଇଜମେଣ୍ଟ, 22 ମସିହାର ମାନେ ଏକ୍ଜାମ୍ ହେଇକି ବର୍ତ୍ତମାନ ସରିଲା। ତ ଆପଣ ଦେଖିବେ, ଟୋଟାଲ୍ ଆପଣ 432 ପିଲା ଜଏନିଂ ହେଲେ ଏଥିରେ। ଆଡ଼ଭର୍ଟାଇଜମେଣ୍ଟ 22ରେ ବାହାରିଥିଲା, କିନ୍ତୁ ରିକ୍ରୁଟମେଣ୍ଟ 21 ମସିହାର। ନେକ୍ସଟ ଆପଣ ଦେଖିବେ, ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ଶିକ୍ଷକ ସଂଘ ଆର ଜରୁରୀକାଳୀନ ବୈଠକ 21/7ରେ ଅନୁଷ୍ଠିତ ଥିଲା, ଯାହାର ଦାବି ଥିଲା ସେମାନେ ଆସନ୍ତା ଆଜି ଏକ୍ସ କ୍ୟାଡର ଟିଚର ମାନେ ଷ୍ଟ୍ରାଇକ୍ ଯାଇଥିଲେ, ଆଉଟସୋର୍ସିଂ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ଓସ୍ତା ବି ଷ୍ଟ୍ରାଇକ୍ ଓହ୍ଲେଇବ ବୋଲି କହିଛି 16 ତାରିଖରେ। Office of the District Education Officer, Kendrapara ଚିଠି ରହିଛି, organizer competition Prabhat Pheri among with the college school students the Independence Day। ଏଇଟା ପ୍ରାୟ ପ୍ରତି ଜିଲ୍ଲାରେ ଚିଠି କରାଯାଇଛି। ତ ଏଠି 15 ତାରିଖ ଦିନ କ'ଣ କ'ଣ ପ୍ରୋଗ୍ରାମ୍ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, କେଉଁ କ୍ଲାସ୍ ପାଇଁ କେଉଁ କେଉଁ ପ୍ରୋଗ୍ରାମ୍। ପ୍ରାୟ ଜିଲ୍ଲାରେ ଆପଣ ଚେକ୍ କରିନେବେ କ'ଣ କ'ଣ ଅଛି। ଆଣ୍ଡ ତା ସହିତ ଏଏସ୍ଓ ମାମଲା ଆଜି ଖାରଜ ହେଇଛି। ଏଏସ୍ଓ ଗୋଟେ ଜିନିଷ, କୋର୍ଟ କ'ଣ ଭୁଲ କହୁଛନ୍ତି ଯେ ଯେଉଁମାନେ ମାନେ ୱିଦାଉଟ୍ ଏନି ରୁଲ୍, ଯେଉଁ ରୁଲ୍ ଆପଣ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେ ରୁଲ୍କୁ ଛାଡ଼ିକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ ଏଣ୍ଟ୍ରି ହେଇଥିଲେ, ସେମାନଙ୍କୁ ବାହାର କରାହେଇ ନୂଆ ମେରିଟ୍ ଲିଷ୍ଟ ଆପଣଙ୍କ ପ୍ରିପାରେସନ୍ ପାଇଁ।
ତ ଯେଉଁମାନେ ଏଣ୍ଟ୍ରି ହେଇଥିଲେ ସେମାନଙ୍କୁ ମାନେ ବାଧୁଛି, କାହିଁକିନା ଆମେ ଏଣ୍ଟ୍ରି ହେଇଯାଇଥିଲୁ, ଆମେ ବର୍ତ୍ତମାନ ଅନ୍ୟ କୌଣସି ରିକ୍ରୁଟମେଣ୍ଟ ମିସ୍ କରିଛୁ, କ'ଣ କରୁଛୁ। ତେଣୁ ସେମାନେ ମାନେ ଯାଉଛନ୍ତି କୋର୍ଟ। ଆଚ୍ଛା, OPSC ରାଜି ହେଉନି ନୂଆ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ ୱିଥ୍ ପିଲାଙ୍କର ମାର୍କ। ମାର୍କ ଦେଖିବାରେ ଅସୁବିଧା କ'ଣ ଅଛି? ତାମାନେ ତୁମେ ଚୋରି କରୁଛ, ମାର୍କ ଦେଖିବାକୁ ଚାହୁଁନା ଯଦି। ତ ସେଇ ସମସ୍ୟାଟା ସେଇଠି ରହିଛି ଆଜ୍ଞା। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ମିଳିତ ପ୍ରାଥମିକ ମୂଳ ନିଯୁକ୍ତ ବିଏଡ଼୍ ଶିକ୍ଷକ ମହାସଂଘର ଆନ୍ଦୋଳନ ଚେତାବନୀ ଏବଂ 126 ଅଧ୍ୟାପକ ପଦବୀରୁ 106 ଖାଲି ରହିଛି ରାଜସ୍ୱ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ। ହଁ, ଏଇ ରିଗାର୍ଡ଼ିଂ ମୁଁ ଯେତେବେଳେ ଯାଇଥିଲି ଆଜି SSD, ମୁଁ ଭୁଲିଗଲି ଆପଣଙ୍କୁ ଏଇଟା କହିବା ପାଇଁ। ଆପଣମାନେ ପଚାରିବେ ଯେ କ'ଣ କ'ଣ କହିଲେ, କ'ଣ ନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମୁଁ ଯାଇଥିଲି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଥିପାଇଁ ଯାଇଥିଲି, ଆପଣଙ୍କର SSB ମାନେ ଲେକ୍ଚରର ରିକ୍ରୁଟମେଣ୍ଟ କେବେ ଆସିବ ଆଣ୍ଡ OPSCର ଆସିଷ୍ଟାଣ୍ଟ ପ୍ରଫେସର କେବେ ଆସିବ। OPSCର ଆସିଷ୍ଟାଣ୍ଟ ପ୍ରଫେସର କହିଥିଲେ ହୁଏତ ବର୍ଷ ଲାଷ୍ଟକୁ ଆସିପାରେ, ଆର ବର୍ଷ ବିଗିନିଂରେ ଆସିପାରେ, ଏଇଟା ରେଡ଼ି ହେବ ବୋଲି କହିଥିଲେ। ବଟ୍ SSB early ହେବ, କିନ୍ତୁ ଆହୁରି ମାସ 2 ମାସ ସମୟ ଲାଗିବ। କ୍ଲିୟରଲି କହିଛି, ମାସ 2 ମାସ ମାନେ ଆମେ ତ ମୋତେ ପୁଣି କହିବେନି ମାସ 2 ମାସ ପରେ କାହିଁ ଆସିଲାନି। ଏଇଟା ମୁଁ ନିଜେ ଯାଇଥିଲି, ଏଇଟା ଶୁଣିକି ଆସିଲି, ଆପଣଙ୍କୁ କହିଲି। ତେଣୁ ମାସେ 2 ମାସ ମାନେ ଅଗଷ୍ଟ, ସେପ୍ଟେମ୍ବର, ସେପ୍ଟେମ୍ବର ଲାଷ୍ଟ କିମ୍ବା ସେପ୍ଟେମ୍ବର ମାସକୁ ଧରନ୍ତୁ ଆପଣ, ଠିକ୍ ଅଛି, ସେପ୍ଟେମ୍ବର ପରେ। ତ ଆପଣ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ମାନେ ଏଏସ୍ଓ ଗଲା ଆଣ୍ଡ ଆପଣଙ୍କର ବହି ହିନ୍ଦୀରେ, ପାଠପଢ଼ା ଓଡ଼ିଆରେ, ବିଚ୍ଛିନ୍ନାଞ୍ଚଳରେ ଛାତ୍ରଛାତ୍ରୀଙ୍କ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଏବଂ ଇଭି ଗ୍ରାହକ ଫେରାଇବେ ସବସିଡି ରାଶି, ସରକାରଙ୍କୁ ଚିଠି ଲେଖିଲା ଇଭି ନିର୍ମାଣ ସଂଘ। ଏବଂ OSSC ପରୀକ୍ଷା ସ୍ୱଚ୍ଛତାକୁ ନେଇକି ପୁଣି ଉଠିଲା ପ୍ରଶ୍ନ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯେଉଁ ଖୋଲା ହେଇଥିଲା ବୋଲି ଅଭିଯୋଗ, ପିଲାମାନେ କେନ୍ଦ୍ର ଆଗରେ ଧାରଣା ଦେଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଉତ୍ତେଜନା। କିନ୍ତୁ ସେ ଅଞ୍ଚଳ ଯେଉଁ ପରୀକ୍ଷା ବର୍ଜନ କରିଛନ୍ତି ବି 21 ଜଣ ଛାତ୍ରଛାତ୍ରୀ। କିନ୍ତୁ ଏକ୍ଜାମ୍ କଣ୍ଟ୍ରୋଲର ଯିଏ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ସେମାନେ ସମସ୍ତେ କହିଛନ୍ତି ଏକ୍ଜାମ୍ ସୁରୁଖୁରୁରେ ହେଇଛି, କିଛି ଅସୁବିଧା ହେଇନି। ଏବଂ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି ପରୀକ୍ଷା ମାନେ ଆପଣଙ୍କର କୋଶ୍ଚିନ୍ ଲିକ୍ ହେଇଛି ବୋଲି। ସବୁ କେନ୍ଦ୍ରରେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଇଛି ବୋଲି ସେ କହିଛନ୍ତି। କିନ୍ତୁ OSSCରେ କାଲି ପିଲାମାନେ ଷ୍ଟ୍ରାଇକ୍ ଯାଉଛନ୍ତି 1 ତାରିଖ ଦିନ, ଆପଣ ଜାଣିଛନ୍ତି। ତ ଆପଣ ବି ଯଦି ଚାହୁଁଛନ୍ତି ଯୋଗ ଦେଇପାରିବେ। ନେକ୍ସଟ ରହିଛି ଆପଣଙ୍କର ପୁଣି ଆପଣଙ୍କର ଅକଡ଼ OSSC ଯାହା ଆପଣ ଦେଖୁଛନ୍ତି। ବଟ୍ ଏ ଘଟଣା ଭୁବନେଶ୍ୱରକୁ ଯାଇନି, ସେଇଠି ଭଦ୍ରକରେ ହିଁ ସମାଧାନ ହେଇଯାଇଛି। ଭଦ୍ରକ ପୋଲିସ, ଭଦ୍ରକ ଆପଣଙ୍କର SP, Bhadrak collector ସମସ୍ତେ କ୍ଲିୟରାନ୍ସ ଦେଇଛନ୍ତି ଏକ୍ଜାମ୍ କେମିତି ସେମିତି କୌଣସି କୋଶ୍ଚିନ୍ ପେପର ଲିକ୍ ହେଇନାହିଁ। ଏବଂ ଉଚ୍ଚଶିକ୍ଷା ବିଭାଗକୁ ଶିକ୍ଷାନୁଷ୍ଠାନର ର୍ୟାଙ୍କିଂ ଚିନ୍ତା, ଦୁଇ ବିଶ୍ୱବିଦ୍ୟାଳୟ ମାନ୍ୟତା ହ୍ରାସ ପରେ ଚେତା ବସିଛି। ଏବଂ ଆପଣଙ୍କର କମିଟି ଗଠନ ହେବ, ସ୍ୱତନ୍ତ୍ର ରହିବ ଏବଂ ଗ୍ରାମୀଣ ବିଦ୍ୟାଳୟ ରହିବ, ପେନସନ୍ ସେଲ୍ ଗଠନ ହେବ ଏବଂ ଠିକା ଶିକ୍ଷକ ଚାକିରି, ଠିକା ଶିକ୍ଷକ ଏବଂ ବିଗୁଡ଼ୁଛି ପାଠପଢ଼ା। ବର୍ତ୍ତମାନ ବୋର୍ଡ଼ ନିର୍ଦ୍ଦେଶ ମାନୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଯାଏଁ ହେଇନି ଆପଣଙ୍କ ଦଶମ F1 ପରୀକ୍ଷା, ଯାହା ଆପଣ ଦେଖୁଛନ୍ତି। ଏବଂ ବିଏଡ଼୍ ଶିକ୍ଷକ ମହାସଂଘର ଆନ୍ଦୋଳନ ଚେତାବନୀ, ପହିଲାରୁ ଏକାଦଶ ପାଠପଢ଼ା, 14 ସୁଦ୍ଧା ୟୁନିଫର୍ମ ପିନ୍ଧି ଆସିବେ ପିଲାମାନେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯାହା ଆମେ ଆପଣ ସାମନେ ଉପସ୍ଥାପନ କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।